ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ମନ୍ତ୍ର କହିବି, ଏମିତି ଗୋଟିଏ ପ୍ରୟୋଗ କହିବି, ଯେଉଁ ପ୍ରୟୋଗ ଆପଣମାନେ ଯଦି କରିବେ ତାହେଲେ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷ, ଯେକୌଣସି ପୁଅ ନିଜ ପ୍ରେମିକ ପ୍ରେମିକାକୁ ଏହାଦ୍ୱାରା ବଶୀକରଣ କରିପାରିବେ। ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ, କେବଳ ଆପଣ ପରିଶ୍ରା କରୁଥିବା ସମୟରେ ଏହି ପ୍ରୟୋଗଟି କରିବାକୁ ପଡ଼ିବ। କେମିତି କ'ଣ ମୁଁ ଆପଣମାନଙ୍କୁ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ବିଧିବିଧାନ ସହିତ କେମିତି କରିପାରିବେ, କେମିତି ପ୍ରୟୋଗ କରିବେ, ସବୁକିଛି ଜଣାଇବାକୁ ଯାଉଛି। କିନ୍ତୁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ଯେକୌଣସି ଭିଡ଼ିଓ ଦେଖୁଛନ୍ତି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କାରଣ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ନାହିଁ ତାହେଲେ ଆପଣ କୌଣସି ବିଧିବିଧାନଟି ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ନାହିଁ। ଏବଂ ଆପଣ ଯେଉଁ ସମୟରେ ପ୍ରୟୋଗ କରିବେ ସେ ସମୟରେ ତ ଆପଣ ସମ୍ପୂର୍ଣ୍ଣ ବିଧିବିଧାନ ଜାଣିନଥିବେ, ତ କେମିତି ପ୍ରୟୋଗ କରିବେ ଆପଣମାନେ ନିଶ୍ଚିନ୍ତ ଭାବରେ କୁହନ୍ତୁ। ଦୟାକରି ସେଥିପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯାହା ସବୁ ବିଧିବିଧାନ କହୁଛି ଭିଡ଼ିଓ ମାଧ୍ୟମରେ ସେସବୁକୁ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଧ୍ୟାନ ଦେଇକି ଶୁଣିଲେ ଆପଣ ସବୁକିଛି ବୁଝିପାରିବେ, ଜାଣିପାରିବେ, ପ୍ରୟୋଗ କରିଲେ ନିଶ୍ଚିନ୍ତ ଭାବରେ ସଫଳ ହୋଇପାରିବେ। ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ କହିଥାଏ। ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତାହେଲେ ଦୟାକରି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ମଧ୍ୟ ଦେଖନ୍ତୁ। ଆଉ ଯେଉଁମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ସେମାନେ ଚାହିଁଲେ ଆମ ସହିତ ଯୋଗାଯୋଗ କରିକି ମୋହିନୀ ଔଷଧ, ତାବିଜ, ମୋହିନୀ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଏଥିପାଇଁ ତାବିଜ ମଧ୍ୟ ନେଇପାରିବେ। ଯଦି ତାବିଜ ନେବାର ଅଛି ତାହେଲେ ଦୟାକରି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ଆମର ନମ୍ବର ଯାକ ପାଇପାରିବେ। ଆପଣ କରିବେ କ'ଣ, ଧ୍ୟାନ ଦେଇକି ଶୁଣନ୍ତୁ। ଶନିବାର ଦିନ ରାତ୍ର 12ଟା ସମୟରେ, ବୁଝିଲେ, ଗାଧେଇବେ। ଗାଧେଇକି ଆପଣ ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାପରେ ଆପଣ କ'ଣ କରିବେ, ଯେକୌଣସି ଜାଗାରେ ଆପଣ ପରିଶ୍ରା କରନ୍ତି ସତ, କିନ୍ତୁ ଆପଣ ଗୋଟିଏ ପ୍ରୟୋଗ ଅନୁସାରେ ଆପଣ ପରିଶ୍ରା କରିବାକୁ ପଡ଼ିବ। କେମିତି ସେଇ ପ୍ରୟୋଗ? ଯେକୌଣସି ଗୋଟିଏ ପାନପତ୍ର ଉପରେ, ବୁଝିଲେ, ପାନପତ୍ର ଉପରେ ଘିଅ, ଯେଉଁଟାକି ଗାଈ ଘିଅ ଏବଂ ଯେଉଁଟାକି ସିନ୍ଦୁର ମାଧ୍ୟମରେ ମିଶାଇକି ଆପଣ ସେଇ ପାନପତ୍ର ଉପରେ ଯେଉଁ ଝିଅ, ଯେଉଁ ପୁଅ, ଯେଉଁ ବ୍ୟକ୍ତିଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାଁଟିକୁ ଲେଖିବେ ସେଇ ପାନପତ୍ର ଉପରେ। ତାପରେ ସେଇ ପାନପତ୍ରଟିକୁ ତଳେ ରଖିଦେବେ ଏବଂ ତାହା ଉପରେ ପରିଶ୍ରା କରିବେ। ପରିଶ୍ରା କରୁଥିବା ସମୟରେ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବେ, ଓମ୍ ତ୍ରିଂ ତ୍ରିଂ ଅମୁକଂ ଆକର୍ଷୟ ଆକର୍ଷୟ ସ୍ୱାହା। ଅମୁକଂ ଯେଉଁ ଜାଗାରେ କହିଲି, ସେଇ ଝିଅର ନାଁ ଯେଉଁ ପାନପତ୍ର ଲେଖିଛନ୍ତି ବା ସେଇ ବ୍ୟକ୍ତିର ନାଁ ଯେଉଁଟା ପାନପତ୍ରରେ ଲେଖିଛନ୍ତି, ତାହାରି ନାଁ ମଧ୍ୟ ସେଇ ମନ୍ତ୍ରର ଅମୁକଙ୍କୁ କାଟିକି ସେଇ ଜାଗାରେ କହିବେ। ପରିଶ୍ରା ଯେତେ ପର୍ଯ୍ୟନ୍ତ କରୁଥିବେ ସେ ପର୍ଯ୍ୟନ୍ତ ଆପଣ ମନ୍ତ୍ରଟିକୁ ଉଚ୍ଚାରଣ କରୁଥିବେ। ପରିଶ୍ରା କରିସାରିଲେ ଆପଣ ମନ୍ତ୍ରଟିକୁ ଆଉ ଉଚ୍ଚାରଣ କରିବେ ନାହିଁ। ଏହିପରି ଆପଣ 3ଟି ଶନିବାର ପର୍ଯ୍ୟନ୍ତ ଯଦି କରିବେ ତାହେଲେ ସେଇ ବ୍ୟକ୍ତି ଯେତେ ଦୂରେ ଥିଲେ ମଧ୍ୟ ଆପଣଙ୍କ ପାଖକୁ ଚାଲି ଆସିବ, ଆପଣଙ୍କଠାରେ ବଶୀକରଣ ହେବାକୁ ଲାଗିବ। ଯଦି ଆପଣଙ୍କର ପ୍ରେମିକ ପ୍ରେମିକା ଆପଣଙ୍କୁ ଭଲ ପାଉନାହିଁ ତାହେଲେ ନିଶ୍ଚିନ୍ତ ଭାବରେ ଭଲ ପାଇବାକୁ ଲାଗିବ। ଆଉ ଏସବୁ ଆପଣ ନିଜେ କରିପାରିବେ ନାହିଁ ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ଆମର ନମ୍ବର ପାଇପାରିବେ ଏବଂ ଆମ ସହିତ ଯୋଗାଯୋଗ କରିପାରିବେ। ତ ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।